ପିଓଙ୍କୁ ଧମକାଇ ଲୁଟିନେଲେ 8 ଲକ୍ଷ। ଜୟପୁରରେ ପିଓଙ୍କୁ ଧମକାଇ ଲୁଟିନେଲେ 8,60,000 ଟଙ୍କା। ବୋରିଗୁମା ବିସିଂପୁର ଥାନା ବଡ଼ିଗାଁ ପିଓଙ୍କ ଠାରୁ ଲୁଟି ନେଇଛନ୍ତି ଟଙ୍କା। 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଛୁରୀ ଦେଖାଇ ମାଡ଼ ମାରି ଟଙ୍କା ନେଇଗଲେ। ଭତ୍ତା ଟଙ୍କା ବଣ୍ଟନ ପାଇଁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବିସିଂପୁର ଥାନା ଏତଲା ପରେ ପିଓ ଅର୍ଜୁନ ପାତ୍ର ଇଏ ଏତଲା ଦେଇଛନ୍ତି ଏବଂ ଯାହା ଏତଲାରେ ଦର୍ଶାଇଛନ୍ତି ଯେ 8,60,000 ଟଙ୍କା ତାଙ୍କଠୁ ଲୁଟି ନେଇଛନ୍ତି। ବୋରିଗୁମା ବିସିଂପୁର ଥାନା ବଡ଼ିଗାଁ ପିଓଙ୍କ ଠାରୁ ଲୁଟିନେଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ, ଛୁରୀ ଦେଖାଇ ମାଡ଼ ମାରି ଟଙ୍କା ନେଇଗଲେ। ଭତ୍ତା ଟଙ୍କାର ବଣ୍ଟନ ପାଇଁ ଯାଉଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବିସିଂପୁର ଥାନାର ଇଏ ନେଇ ଏତଲା ମଧ୍ୟ କରିଛନ୍ତି ପିଓ ଅର୍ଜୁନ ପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ, ପିଓଙ୍କ ଠାରୁ ପାଖାପାଖି 8,60,000 ଟଙ୍କା ଲୁଟ୍, ସେ 6 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ କିଏ, ପୋଲିସ ପହଞ୍ଚିଲାଣି କି?
ଆଉ ଦେଖନ୍ତୁ, ଯୋଉ ଅଭାବନୀୟ ଘଟଣା ଘଟିଛି, ପୂର୍ବରୁ ମଧ୍ୟ କୋରାପୁଟ ଜିଲ୍ଲାରେ ଏମିତି ଘଟିଛି, କିନ୍ତୁ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଆଜି ସେଇ ସେମ୍ ଘଟଣା ଘଟିଛି, ଯୋଉଟା କି ଏ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ସରକାରଙ୍କ ବିଭିନ୍ନ ଯୋଜନାର ଟଙ୍କା ହିତାଧିକାରୀ ବଣ୍ଟନ ପାଇଁ ଯେହେତୁ ଆଜି 15 ତାରିଖ ଥିଲା, ତ ବ୍ଲକ କାର୍ଯ୍ୟାଳୟ ଠାରୁ ସେ ଟଙ୍କା ନେଇକି ଯାଇଥିଲେ। ଯିବା ବେଳେ ଯେହେତୁ ସେ ବଡିଗାଁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ସେ ପଞ୍ଚାୟତରେ ପହଞ୍ଚିବା ପରେ ହିତାଧିକାରୀଙ୍କୁ ଟଙ୍କା ବଣ୍ଟନ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ହିଁ ରତାଳି ନିକଟରେ କିଛି ମୁଖା ପିନ୍ଧା ଅପରାଧୀ ବା ଦୁର୍ବୃତ୍ତ ଅଟକି ରହିଥିଲେ ଏବଂ ତାଙ୍କୁ ଛୁରୀ ଦେଖାଇଥିଲେ, ତାଙ୍କୁ ଟିକେ ମାଡ଼ ମାରିଛନ୍ତି, ତାଙ୍କ ଗାଡିକୁ ଠେଲି ଦେଇକିରି ସେମାନେ ତାଙ୍କ ବ୍ୟାଗଟାକୁ ନେଇକି ଯାଇଛନ୍ତି। ତ ଘଟଣା ପ୍ରସାରିତ ହେବା ପରେ ବର୍ତ୍ତମାନ ବିସିଂପୁର ଥାନା ପୋଲିସ ଏବଂ ବୋରିଗୁମା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଆପଣ ଭିଜୁଆଲ କରି ଦେଖନ୍ତୁ କିପରି ଭାବେ ଯୋଉ ପିଓ ଯିଏ ଅଛନ୍ତି ଅର୍ଜୁନ ପାତ୍ର, ତାଙ୍କଠାରୁ କିପରି ଲୁଟି ନେଲେ, ତାଙ୍କ ଗାଡିଟାକୁ ବି କେମିତି ଠେଲି ଦେଇକି ସେମାନେ ପଳେଇଗଲେ। ଯେହେତୁ ତିନୋଟି ଗାଡିରେ ସେମାନେ ଆସିଥିଲେ, ତିନୋଟି ବାଇକରେ ସେମାନେ ଆସିଥିଲେ। ଏବଂ ତ ଏଇଠି ପ୍ରଶ୍ନ ଉଠୁଛି, ପିଓ ଆଜି ଟଙ୍କା ନେଇକି ଯାଉଛନ୍ତି ବୋଲି ସେମାନେ କେମିତି ଜାଣିଲେ ନା ପୂର୍ବରୁ କଣ ହେଇଛି, ସେଇ ସବୁ ବି ଦେଖିବାକୁ ପଡିବ। ଏ ଲୁଟେରା ମାନେ ଜଣାଶୁଣା ଲୁଟେରା ନା କିଏ ବାହାର ଅଞ୍ଚଳର, ସେ ସବୁ ଦିଗକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକତା। କାହିଁକି ନା ଆଜି ନୂଆରେ ତ ଦଉନାହାନ୍ତି ଟଙ୍କା, ତ ପ୍ରତ୍ୟେକ ବେଳେ ପ୍ରତ୍ୟେକ ମାସ ତ ସେମିତି ଯାଉଥିଲେ, କିନ୍ତୁ ଆଜି ଏ ଘଟଣା କେମିତି ଘଟିଲା? ତ ଏଇ ତମାମ ଘଟଣାକୁ ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡିବ, ସମସ୍ତ ଦିଗକୁ ମଧ୍ୟ ଦେଖିବାକୁ ପଡିବ। କାହିଁକି ନା ପୂର୍ବରୁ ମଧ୍ୟ ଏମିତି ଫାଇନାନ୍ସ କର୍ମଚାରୀ ଏବଂ ପିଓଙ୍କ ଠାରୁ ମଧ୍ୟ ଟଙ୍କା ଲୁଟ୍ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏ ଘଟଣାର ଅପରାଧୀ ମାନଙ୍କୁ ଖୁଲାସା କରିଥିଲେ। ତ ଏଇ ଘଟଣାକୁ ମଧ୍ୟ ସେଇଭଳି ଭାବେ ନେବାକୁ ପଡିବ, ପୋଲିସକୁ ସବୁ ଦିଗକୁ ତଦନ୍ତ କରିବାକୁ ପଡିବ।
ଓକେ ଗୌରୀଶଙ୍କର, ଆପଣ ଜାଣିଛନ୍ତି ଯେ ଅନେକ ଘଟଣା ଏଭଳି ଓଡ଼ିଶାରୁ ସାମ୍ନାକୁ ଆସୁଛି, ଯେତେବେଳେ ଯିଏ ଲୁଟ୍ର ଶିକାର ହୋଇଥାନ୍ତି, ଅନେକ ସମୟରେ ଦେଖୁ ଯେ ମାଷ୍ଟର ପ୍ଲାନ୍ ମଧ୍ୟ ସିଏ କରିଥାନ୍ତି। ଏଠାରେ ତାହା ନ ହୋଇ ବି ପାରେ, କିନ୍ତୁ ପୋଲିସ ତ ସେ ଦିଗରୁ ତଦନ୍ତ ବି କରିବ।
ସେଇଟା ହିଁ କହୁଛି, ଯେହେତୁ ବୋରିଗୁମା ବ୍ଲକ ଠାରୁ ସମସ୍ତ ପଞ୍ଚାୟତକୁ ପିଓ ମାନେ ନେଇକି ଯାଉଛନ୍ତି, ତ ପୂର୍ବରୁ ମଧ୍ୟ କୋରାପୁଟ ଜିଲ୍ଲାରେ ଘଟଣା ଘଟିଥିଲା, କିନ୍ତୁ ଯୋଉ ପିଓ ପୂର୍ବରୁ ମଧ୍ୟ ନେଇକି ଯାଇଛନ୍ତି, ସବୁବେଳେ ନେଇକି ଯାଇଛନ୍ତି, ସେଇ ରାସ୍ତାରେ ଯାଇଛନ୍ତି, ଆଜି କେମିତି ଘଟିଲା? ତ ଦୁର୍ବୃତ୍ତ ମାନେ କିଏ, ଦୁର୍ବୃତ୍ତକୁ ପାଖରେ ଖବର ପହଞ୍ଚିଲା କେମିତି? ତ ସେ ସମସ୍ତ ଦିଗ, ସେ ଦୁର୍ବୃତ୍ତ ମାନେ ସେ ସ୍ଥାନୀୟ
ଦୁର୍ବୃତ୍ତ ମାନେ କେଉଁ ଗାଡିରେ ଆସିଥିଲେ, ଗାଡିର ନମ୍ବର ପିଓ ନୋଟ କରିଛନ୍ତି କି?
ନା, ଯେହେତୁ ସେ ଜାଣିନାହାନ୍ତି ନା, ମୁଖା ଘୋଡେଇକି ଆସିଛନ୍ତି, ତାଙ୍କୁ ଅଟକେଇଲେ, ତାଙ୍କୁ ଦେଖେଇଲେ, ଛୁରୀ ଦେଖେଇଲେ, ସେ ଯାହା କହୁଛନ୍ତି, ସେ ଲିଖିତ ଅଭିଯୋଗ ଯାହା କରିଛନ୍ତି, ତିନିଟା ଗାଡିରେ ଆସିଲେ, ମୁଖା ପିନ୍ଧିଛନ୍ତି, ତାଙ୍କୁ ଛୁରୀ ଦେଖେଇଲେ, ତାଙ୍କଠାରୁ ବ୍ୟାଗଟା ଚମ୍ପଟ କରି ନେଇକି ଚାଲିଗଲେ। ତ ସେଇ ସମୟ ଭିତରେ
ଗାଡିର ନମ୍ବର କେମିତି ଦେଖିପାରିଲେନି ଗୌରୀଶଙ୍କର?
ଯେହେତୁ ହଠାତ୍ ସେ ଯାଉଛନ୍ତି, ସେମାନେ ତିନି ଜଣ ଆସିଛନ୍ତି, କୋଉ ଗାଡି କି ସେ ଦେଖିବେ? ଯେତେବେଳେ ତାଙ୍କ ପାଖକୁ ପଳେଇ ଆସିଲେ, ସେ ଗାଡି କେତେବେଳେ ଦେଖିବେ? ତାଙ୍କୁ ତ ଡରଉଛନ୍ତି ନା, ଡରେଇକି ତାଙ୍କୁ ଛୁରୀ ଦେଖେଇକି ତାଙ୍କୁ ଗୋଟେ ଧକ୍କା ବି ମାରିଛନ୍ତି।
ଇଏ ଅଭିଯୋଗର ସତ୍ୟାସତ୍ୟତା ନେଇ ବି ପୋଲିସ ନିଶ୍ଚିତ ରୂପେ ତଦନ୍ତ କରିବ କି ଯାହା ଆପଣ କହୁଛନ୍ତି ଯେ କୋରାପୁଟରେ ବି ସମାନ ଘଟଣା ପୁନରାବୃତ୍ତି ଘଟି ସାରିଛି ଏବଂ ଗାଡି ନମ୍ବର ବି ନୋଟ କରିନାହାନ୍ତି। ଗୌରୀଶଙ୍କର, ଏ ନେଇ ବି ପୋଲିସ ନିଶ୍ଚିତ ରୂପେ ପ୍ରଶ୍ନ ପଚାରୁଥିବ। ତେବେ ସେ 6 ଜଣ କୌଣସି ପ୍ରକାର କଥାବାର୍ତ୍ତା କରିଥିଲେ କି? ଯଦି କରିଥିଲେ କେଉଁ ଭାଷାଭାଷୀର ଥିଲେ, କିଛି ଜଣାପଡୁଛି?
ସେ ସବୁ ବିଷୟ କିଛି ତ ଜଣା ପଡୁନି। ବର୍ତ୍ତମାନ ଆମେ ପିଓ ସହିତ ଯୋଗାଯୋଗ ବି କରିଥିଲୁ, ଏମିତି ଆସିଲେ ସେ କହୁଛନ୍ତି। ତେଣୁକରି ସମସ୍ତ ଦିଗକୁ ତଦନ୍ତ କରିବାର ଆବଶ୍ୟକତା। ଯେହେତୁ ପୂର୍ବରୁ ମଧ୍ୟ ସେ ରାସ୍ତାରେ ଯାଇଥିଲେ, କିନ୍ତୁ ଆଜି ହଠାତ୍ କେମିତି ଏ ଘଟଣା ଘଟିଲା, ଏ ତମାମ ଘଟଣାକୁ ଦେଖିବାକୁ ପଡିବ। ଯେହେତୁ କମ ପଇସା ନୁହଁ, 8 ଲକ୍ଷ 9 ଲକ୍ଷ ଟଙ୍କାର ହିତାଧିକାରୀଙ୍କ ଟଙ୍କା ପୂର୍ବରୁ ବି ଆମେ ଖବର ପାଇଛେ। ତେଣୁକରି ପୋଲିସକୁ ସବୁ ଦିଗକୁ ତଦନ୍ତ କରିବାକୁ ପଡିବ ଆଉ ଅଭିଯୋଗକାରୀଙ୍କ ଅଭିଯୋଗକୁ ବି ଦୃଷ୍ଟି ଦେବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆପଣଙ୍କୁ ଅଧିକ ସୂଚନା ଦେବା ପାଇଁ। ଜୟପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ କିଭଳି ଭାବେ ପିଇଓ ଯେତେବେଳେ ଭତ୍ତା ଟଙ୍କା ବଣ୍ଟନ ପାଇଁ ନେଇକି ଯାଉଥିଲେ ଏବଂ ସେଇ ସମାନ ରାସ୍ତା ଦେଇ ସେ ସବୁବେଳେ ଯାଆନ୍ତି, କିନ୍ତୁ ହଠାତ୍ କେଉଁଭଳି ଭାବେ ଆଜି 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କ ସାମ୍ନାକୁ ଆସିଥିଲେ, ତାଙ୍କୁ ଛୁରୀ ଦେଖାଇଥିଲେ, ଡରାଇଥିଲେ, ଧମକାଇଥିଲେ ଏବଂ ତାଙ୍କଠୁ 8,60,000 ଟଙ୍କା ପାଖାପାଖି ଲୁଟି ନେଇଛନ୍ତି। ପୋଲିସ ଚାରିଆଡୁ ତଦନ୍ତକୁ ନେଇ ତନାଘନା କରୁଛି।